ସେ ମତେ କହିଲେ, ହେ ବାବୁ ରାମ, ତୁମର ନୟନ ପିତୁଳା, ମୋ ଅନ୍ଧର ଲଉଡ଼ି, ମୋ ଗଳାର ମାଣିକ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ଧନ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ସୀତା ଆସୁଛନ୍ତି ଭାବି ମୁଁ ଯେତେବେଳେ ନିଦ୍ରା ଭଙ୍ଗ ହେବା ପରେ ଦୌଡ଼ି ଆସି ଦେଖିଲି, ସେତେବେଳେ କେହି ବି ମୋ ପାଖରେ ନଥିଲେ। ହଁ, ଯେତେବେଳେ ଜାଣିବାକୁ ପାଇଲି ଏଇଟା ମୋ ପାଇଁ ଗୋଟିଏ ସ୍ୱପ୍ନ ଥିଲା। ଆଉ ଦିନେ ସ୍ୱପ୍ନରେ ଦେଖିଛି ମୁଁ ମୋ ମାତାମାନଙ୍କୁ। ସେମାନେ ମୋତେ କହୁଥିଲେ, ରାମ, ଆରେ ଖାଇବା ସମୟ କଣ ଅତିବାହିତ ହୋଇଯାଇଛି, ଆସରେ ଧନ, ଆରେ ଖାଇବା ପାଖକୁ ଆସ, ତୋ ମନ ମୁତାବକ ସବୁ ବ୍ୟଞ୍ଜନ ବାଢ଼ି କରି ରଖି ଆସିଛି। ବିଶ୍ୱାସ କର, ମୋ ମାତାମାନଙ୍କୁ ଭେଟିବା ପାଇଁ ମୋ ମନ ଯେତେବେଳେ ବ୍ୟାକୁଳ ହୋଇ ଉଠିଲା, ଆଉ ସେତେବେଳେ ବି ମୁଁ ଉଠି ଦେଖିଲି ମୋ ପାଖରେ କେହି ବି ନଥିଲେ, କେହି ବି ନଥିଲେ। ଆଉ ଦିନବନ୍ଧୁ ଉଠି ଚାଲିଲା ଯେତେବେଳେ ମୋ ଭାଇ ଭରତ ସେ ମୋତେ କହିଲେ, ଭାଇ, ମୁଁ ମାତଳାରୁ ନ ଫେରିବା ଚତୁର୍ଦଶ ବର୍ଷ ନିମିତ୍ତ କିପରି ବନ ଗମନ କରିପାରିଲ ଭାଇ? ଏପରି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଲି ଜାନକୀ। ସ୍ୱପ୍ନ ସବୁବେଳେ ସ୍ୱପ୍ନ ହୋଇ ରହିଥାଏ, ସ୍ୱପ୍ନର କୌଣସି ବାସ୍ତବତା ନଥାଏ। ହତଭାଗା ମୁଁ ବନଯାତ୍ରା କାଳେ ନ ଦେଖିଲି ଭରତର ମୁଖମଣ୍ଡଳ। ସେ ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତଳାରୁ ଫେରି ଲଭିଥିବ କେତେ ଦୁଃଖ କଷ୍ଟ। ଏଇ ଶୁଣିପାରୁଛ ଜାନକୀ, କି କୋଳାହଳ ଧ୍ୱନି? ଆଜି କାହିଁକି ନୟନ ମୋର ନାହିଁ? ମତେ ଅନୁମାନ ହେଉଛି ଏ ନିଶ୍ଚୟ କୌଣସି ବିପଦର ସଂକେତ ଦେଉଛି ମତେ, ଏ ନିଶ୍ଚୟ କୌଣସି ବିପଦର ସଂକେତ ଦେଉଛି। ଏ ବିପଦ ମତେ ଖମା ବ୍ରହ୍ମ ବିହଙ୍ଗ କିପରି ଅତର୍କିତ ଭାବେ ଧରିଛନ୍ତି? ତେଣୁ ଏ ବିପଦର ସଂକେତ ସଖେ, ଏ ନିଶ୍ଚୟ ବିପଦର ସଂକେତ। ପ୍ରଣାମ ଭାତୃଦେବ। ଭାଇ, ଦାରୁଣ ସୁସମ୍ବାଦ। ସୁସମ୍ବାଦ? କି ସମ୍ବାଦ ଅଛି ଲକ୍ଷ୍ମଣ? ଭାଇ, ଅଯୋଧ୍ୟାର ସିଂହାସନ ଅଧିଷ୍ଠିତ ସୁକୁଳ ମାତା ପୁତ୍ର ଅଧମ ଭରତ ଜାତି ସେନା ଚତୁରଙ୍ଗେ ଆସଇ ଅରଣ୍ୟେ ବାଚନ ବିନାଶେ ନିଷ୍କଣ୍ଟ ରାଜଭୋଗ ମନ୍ଦବତୀ। କଣ କହିଲ ଲକ୍ଷ୍ମଣ? ଭରତ ଆସୁଛି ମୋ ସହିତ ସଂଗ୍ରାମ କରିବା ପାଇଁ। ହଁ ଭାଇ, ଭରତ ଆସୁଛି ମତେ ବିନାଶ କରିବା ପାଇଁ। ଲକ୍ଷ୍ମଣ ଭାଇ, ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଭଗତ ସବିତ ତାମ୍ର ତାମ୍ର ବା ସୁମାସିତ ସମ୍ପଦେଶ ବିପଦେଶ ମହତାପ ଏକର ପଦା। ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଆକାଶର ଉଦୟ ହେବା ସମୟରେ ଯେଉଁ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି, ପଶ୍ଚିମ ଆକାଶରେ ଅସ୍ତ ହେବା ସମୟରେ ମଧ୍ୟ ସେଇ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି। କହିବାର ବାହୁଲ୍ୟ ଏହିକି ଯେ ସମ୍ପଦ ସମୟରେ ହେଉ କିମ୍ବା ବିପଦ ସମୟରେ ହେଉ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଧୈର୍ଯ୍ୟ ହରା ନ ହୋଇ ଆସିବାର ପଥକୁ ଅପେକ୍ଷା କରିଥାନ୍ତି। ତୁମେ ଦେଖିବ ଲକ୍ଷ୍ମଣ, ମୋ ପଦଯାତ୍ରାକୁ ଆସିବା ସମୟରେ ଭରତ ମାତୁଳାରେ ଥିଲେ। ତେଣୁ ମୋର ଅନୁମାନ ହେଉଛି ସେ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟେ ଆସୁଥିବେ ଏଠି। ଭାଇ, ଦିବ୍ୟ ପ୍ରୟୋଜନ ଅବଶ୍ୟ ସୈନ୍ୟରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ। ପୁରସ୍କାର ଡାକିଲେ ଏଇ ଧନୁର୍ବାଣ କର। ଲକ୍ଷ୍ମଣ ଭାଇ ମୋର, ରାଜପୁତ୍ର ହୋଇ ଏତେ ଉତ୍ତେଜିତ ହେବା ନୁହେଁ ଉଚିତ। ଧୈର୍ଯ୍ୟ ଧର ଲକ୍ଷ୍ମଣ, ତୁମେ ଦେଖିବ ଭରତ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟେ ଆସୁଥିବେ ସେ। ଭାଇ, ଏଇ ଦେଖ ଭାଇ।
କିପରି ସୈନ୍ୟ ପଛ ପକାଇ ଆସୁଛି ଏ ଥାନକୁ। ଭରତ, ଭରତ, ଲକ୍ଷ୍ମଣ! କହରେ ଭରତ, ଅଯୋଧ୍ୟାରେ ସବୁ କୁଶଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ମୋ ପିତା କିପରି ଅଛନ୍ତି? ମୋ ବନଯାତ୍ରାକୁ ଆସିବା କାରଣରୁ ପିତା ମତେ କହୁଥିଲେ, ରେ ବାବୁ ରାମ, ତୁମର ନୟନ ପିତୁଳା, ମୋ ଗଳାର ମାଣିକ, ମୋ ଅନ୍ଧର ଲଉଡ଼ି, ମୋ ହୃଦୟର ସ୍ପନ୍ଦନ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ରେ ଧନ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ। ହେଲେ ମୁଁ ବା କଣ କରିପାରିଥାନ୍ତି ପିତା? ପିତୃ ସତ୍ୟ ପର ମହାବାକ୍ୟ, ଏ ବାକ୍ୟକୁ ଉଲ୍ଲଂଘନ କରି ମୁଁ କିପରି ସୂର୍ଯ୍ୟ ବଂଶରେ କଳଙ୍କ ବୋଳିଥାନ୍ତି? ଆଉ କିପରି ପିତା, କିପରି ତୁମକୁ ସୂର୍ଯ୍ୟ ବଂଶର ଜଣେ କଳଙ୍କିତ ପୁରୁଷ ସଜାଇଥାନ୍ତି? ଭରତ, କହ ଭାଇ, ମୋ ମାତାମାନେ ସବୁ କୁଶଳରେ ଅଛନ୍ତି ତ? ମୋ ବନଯାତ୍ରା କାରଣ ଦର୍ଶାଇ ପିତା ମାତା କୈକେୟୀଙ୍କୁ ନାନା କଟୁବାକ୍ୟ କରୁଥିଲେ ଭର୍ତ୍ସନା। ତୁ ମତେ ବିଶ୍ୱାସ କରେ ଭରତ, ତୁ ମତେ ବିଶ୍ୱାସ କର। ତୁ ଥିଲେ ତତେ ଯେତିକି କଷ୍ଟ ଅନୁଭବ ହୋଇଥାନ୍ତା, ତାଠାରୁ ଶତଗୁଣ କଷ୍ଟ ମତେ ହୋଇଛି। କହ ଭାଇ, ମୋ ପିତାଙ୍କ ସମ୍ବାଦ, ମୋ ମାତାମାନଙ୍କର ସମ୍ବାଦ, ଆଉ କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାଗଣ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ଆନନ୍ଦ ଗୌରବ ଭାଙ୍ଗି ରୁଣ୍ଡି ଚୁରମାର ହୋଇଯାଇଛି ଭାଇ। ନ ଦେଖି ଆପଣଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, ତରୁଲତା ସ୍ଥାବର ଜଙ୍ଗମ। ହା ପୁତ୍ର ହା ପୁତ୍ର କହି ପିତା ଆମର,
ପିତାଙ୍କର କଣ ହେଇଛି ରେ ଭରତ? କାହିଁ ତୁ ଏମିତି ନୀରବ ରହିଛୁ କାହିଁକି? ମୋ ପିତାଙ୍କର କଣ ହେଇଛି କହରେ ଭରତ, ମୋ ପିତାଙ୍କର କଣ ହେଇଛି?
ହା ପୁତ୍ର ହା ପୁତ୍ର କହି ଶେଷରେ ପିତା ଆମର ଚାଲିଗଲେ ଇହଧାମକୁ ଭାଇ।